କୁମ୍ଭାରପଡ଼ା ନନ୍ଦିଘୋଷ ଲେନ୍ ସ୍ଥିତ ସ୍ବାମୀ ବିବେକାନନ୍ଦ ବିଦ୍ୟାନିକେତନ ସଭାଗୃହରେ ପୁରସ୍କାର ବିତରଣ ଉତ୍ସବ 2025-26 ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖୋଖୋ ଫେଡେରେସନ ଭାରତର ଉପସଭାପତି ଓ ରାଜ୍ୟର ସମ୍ପାଦକ ତଥା ପୁରୀ ପ୍ରୟାସ ଟେଲିଭିଜନର ପରିଚାଳନା ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ମିଶ୍ର ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ପୂର୍ବକ ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟକୁ ମନ୍ଦିର ଭାବି ଛାତ୍ରଛାତ୍ରୀମାନେ ପରିବେଶକୁ ସ୍ୱଚ୍ଛ ରଖିବା ଉଚିତ। ବାପା ଓ ମା ପରି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସହ ଗଛ ଲଗାଇବାକୁ ପରାମର୍ଶ ଦେବା ସହ ଛାତ୍ରଛାତ୍ରୀଙ୍କ ନୃତ୍ୟ ସଙ୍ଗୀତ ପରିବେଷଣକୁ ଶ୍ରୀ ମିଶ୍ର ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଡେଲାଙ୍ଗ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ଅଶୋକ ମହାନ୍ତି, ଏଲ୍ଆଇସି କଲୋନୀ ସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାହୁ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଚାରୁଲତା ମିଶ୍ର ପ୍ରମୁଖ ଯୋଗଦେଇ କହିଲେ, ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀ ଶୃଙ୍ଖଳିତ ଏବଂ ସୁସଂଗଠିତ ହୋଇପାରିବେ। ଶିକ୍ଷା ସମାଜର ସମ୍ପଦ, ଚରିତ୍ର ଗଠନର ମୁଖ୍ୟ ଉପାଦାନ ଏବଂ ଜୀବନର ପ୍ରକୃତ ମୂଲ୍ୟବୋଧକୁ ଦର୍ଶାଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟର ସମ୍ପାଦକ କବିରାଜ ପ୍ରଧାନ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ଅନ୍ନପୂର୍ଣ୍ଣା ଥିଏଟର ମଞ୍ଚରେ ପ୍ରୟାସ ଟେଲିଭିଜନର ବାର୍ଷିକ ଉତ୍ସବରେ ବିଦ୍ୟାନିକେତନର କୁନି କୁନି ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ଗୀତ ପରିବେଷଣ କରିଥିଲେ। ସେହି ପରିପ୍ରେକ୍ଷୀରେ ଶନିବାର ପୂର୍ବାହ୍ନରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଟେଲିଭିଜନର ନିର୍ଦ୍ଦେଶକଙ୍କ ସମେତ ଅତିଥିମାନଙ୍କ ଦ୍ୱାରା ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ଶିକ୍ଷକ ସରୋଜ କୁମାର ମହାନ୍ତି ଅତିଥି ପରିଚୟ ପ୍ରଦାନ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶିକ୍ଷକ ଲକ୍ଷ୍ମୀନାରାୟଣ ପାଢ଼ୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ଅଖିଳ ରଞ୍ଜନ ଆଚାର୍ଯ୍ୟ, ଦୁର୍ଗାଚରଣ ହରିଚନ୍ଦନ, ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ଦାସ, ଶୁଭଶ୍ରୀ ଦାସ, ରାଜଶ୍ରୀ ପ୍ରଧାନ, ସୌଦାମିନୀ ସାହୁ ଓ ସୁକାନ୍ତି ବାରିକ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ପ୍ରଦ୍ୟୁମ୍ନ ସାର୍ ଆମର ପ୍ରୟାସ ଟିଭି ତରଫରୁ ଗୋଟେ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ କରୁଛନ୍ତି। ପିଲାମାନେ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଥିଲେ। ସେଥିପାଇଁ ସେମାନେ ପିଲାମାନଙ୍କର ପାର୍ଟିସିପେସନରେ ଖୁସି ହୋଇ ଆଉ ଭଲ ନୃତ୍ୟ କରିଥିବାରୁ ତାଙ୍କୁ ଆଜି ଆମ ବିଦ୍ୟାଳୟରେ ଆସି ଏକ ପ୍ରୋଗ୍ରାମକୁ ଆୟୋଜନ କରିଛନ୍ତି ଏବଂ ପ୍ରୟାସ ଟିଭି ତରଫରୁ ଏକ ସାର୍ଟିଫିକେଟ୍ ପିଲାମାନଙ୍କୁ ଦେଇଛନ୍ତି। ଆଉ ଆମର ବିଦ୍ୟାଳୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଡିବେଟ୍ ଆଉ ଡ୍ରଇଂ, ଏଇସବୁ କାର୍ଯ୍ୟକ୍ରମରେ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ଆଉ ଭଲ ନମ୍ବର ରଖିଥିଲେ, ସେମାନଙ୍କୁ ଆଜି ମଧ୍ୟ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି। ଆଉ ଏଥିପାଇଁ ପିଲାମାନେ ନୃତ୍ୟ ଗୀତର ଆୟୋଜନ ମଧ୍ୟ କରିଛନ୍ତି। ଆଉ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏ କାର୍ଯ୍ୟକ୍ରମଟିକୁ ଆମେ ଆଗେଇ ନେବା ପାଇଁ ଆମ ମିଡ଼ିଆ ଭାଇମାନେ ଆମକୁ ସହଯୋଗ କରିଛନ୍ତି। Many many thanks to all. ଅତିଥି ଆମର ପୂର୍ଣ୍ଣଚନ୍ଦ୍ର ସାହୁ ମହୋଦୟ, ଯିଏ LIC କଲୋନୀର ରିଟାୟାର୍ଡ଼ ଟିଚର, ଚାରୁଲତା ମିଶ୍ର ମ୍ୟାଡ଼ାମ୍, ଯିଏ ଶ୍ଵେତଗଙ୍ଗା ସ୍କୁଲର ଜଣେ ରିଟାୟାର୍ଡ଼ ଶିକ୍ଷୟିତ୍ରୀ ଆଉ ପୁରସ୍କୃତ, ରାଷ୍ଟ୍ରପତି ପୁରସ୍କୃତ ପ୍ରାପ୍ତା, ଆଉ ଡେଲାଙ୍ଗ କଲେଜର ରିଟାୟାର୍ଡ଼ ପ୍ରିନ୍ସିପାଲ ଅଶୋକ ସାର୍, ଆଉ ଆମ ବିଦ୍ୟାଳୟର ସମ୍ପାଦକ ମହୋଦୟ କବିରାଜ ପ୍ରଧାନ ସାର୍, ଏମାନେ ସମସ୍ତେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ଆଗେଇ ନେଇଛନ୍ତି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ,